ଭକ୍ତଙ୍କ ଭିଡ଼ରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପାଣ୍ଡିଆନ। ପରିକ୍ରମା ମାର୍ଗକୁ ସ୍ୱଚ୍ଛ ରଖିବାକୁ ଦେଲେ ନିର୍ଦ୍ଦେଶ। ନିଜେ ଉଠାଇଲେ ପରିକ୍ରମା ମାର୍ଗରେ ପଡ଼ିଥିବା ପରିତ୍ୟକ୍ତ ଜିନିଷ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ନିଜେ ଉଠାଇଲେ ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ପରିତ୍ୟକ୍ତ ଜିନିଷ। ଆଜି ସକାଳୁ ସକାଳୁ ପୁରୀରେ ପହଞ୍ଚି ଯାଇଥିଲେ 5ଟି ଅଧ୍ୟକ୍ଷ। ଭକ୍ତଙ୍କ ସହ ଭିଡ଼ ଭିତରେ ମନ୍ଦିରକୁ ଯାଇଥିଲେ। ସାଧାରଣ ଭକ୍ତଙ୍କ ଭଳି ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ପରିକ୍ରମା ମାର୍ଗର ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କହିଛନ୍ତି 5ଟି ଅଧ୍ୟକ୍ଷ। ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ଅନ୍ୟାନ୍ୟ ପରିତ୍ୟକ୍ତ ଜିନିଷଗୁଡ଼ିକୁ ନିଜେ ଉଠାଇବାକୁ ବାଧ୍ୟ ହୋଇଥିଲେ। ପରିକ୍ରମା ମାର୍ଗର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏ ଅବସରରେ ତାଙ୍କ ସହ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।